ନରେନ୍ଦ୍ର ମୋଦି ଏବେ ମହିଳା ସଂରକ୍ଷଣ ଦେବା ପାଇଁ ଚାହୁଁଛନ୍ତି। ଆମେ କୁହ, ଦେବଗଡ଼ ଗୋଟେ ପ୍ରଶ୍ନ ପଚାରୁଛି। ଇଏ ଯୋଉ ଆମ ରୁନୁ ବାଜି ଭଲ ପିଲା, ତାକୁ ଥରେ ବୁଝେଇଥିଲି ଯେ ଏ ଷ୍ଟେଜ ଟୁ ଯାରା ଚଢ଼ିବୁ ନାହିଁ, ଆଉ ଚଢୁନାହିଁ। ନାଇଁ ରେ ରୁନୁ, ଆଉ ଚଢୁନାହିଁ, ଚଢୁନାହିଁ। ତାକୁ ତା ମାଧ୍ୟମରେ ମୁଁ ତା ନେତାଙ୍କୁ ବୁଝାଉଛି। ଏବେ ମୋଦି ପାର୍ଲାମେଣ୍ଟରେ ବିଲ୍ ଆଣିଲେ, କହିଲେ ମହିଳାମାନଙ୍କ ସଂଖ୍ୟାଟା ବଢେଇବା, 250 ମହିଳା ନୂଆ ଏମପି ହେବେ। କିଏ ଜାଣିଛି ତୁମ ଭାଗେ ଦେବଗଡ଼ର କୋଉ ଭଉଣୀ ଭାଗରେ ପଡ଼ିଯାଇପାରେ, ହଁ କି ନାହିଁ? ତୁ କିଏ ଏବେ ତାଳିଟା ମାରୁଛୁ ପଞ୍ଚା ବେ? ମହିଳାମାନେ ଏମପି ହେବେ, ଏମଏଲଏ ହେବେ। ହଁ, ତୋ ସ୍ତ୍ରୀ ବି ହେଇପାରେ। ହଁ, ହେଇପାରେ। ହଁ, ଠିକ କଥା କହିଲେ, ହେବନି କିଆ? ଇଏ ଓଡ଼ିଶାରେ ପାଖାପାଖି 70-75 ଭଉଣୀମାନେ ଆମର ଏମଏଲଏ ହେବେ। ଦୁଇଟା ମତ ଅଛି ଦେଶରେ। ମୁଁ ଦେବଗଡ଼ରେ ପଚାରି କୋଉଟା ଆମେ କରିବା ଦରକାର। ଗୋଟେ ମତ ହେଲା ଯେ 543 ଲୋକସଭା, ଆମ ରାଜ୍ୟରେ 147 ବିଧାନସଭା, ୟା ଭିତରେ 33% ଦବା ନା ବଢେଇକି ଦେଲେ ଅଧିକା ଭଉଣୀମାନେ ଯିବେ, କୋଉଟା ଭଲ ଦେବଗଡ଼ିଆ କହିଲ? ହଁ, ମୁଁ ଶୁଣିପାରୁନି। କମଟା ନା ବେଶୀଟା? ଏ ରବି ବାବୁ ହରକା କହିଥିଲେ ଆମକୁ, କିରା କାଣା କହିବୁ ନାହିଁ, ଦେବଗଡ଼ରେ ମିଶିବୁ ନାହିଁ। ଚଷା ଭାଷାରେ କୁହ ଟିକେ, କୋଉଟା କମଟା ନା ବେଶୀଟା ଦରକାର? କମ ନା ବେଶୀ? ମହିଳା ସିଟ୍ ବଢୁ, ମୋଦି ଠିକ କଲେ, ଦେବଗଡ଼ରେ ଯୁଡ଼େ ହଉ। ଏଇଟା ରୁନୁ ଯାଇ ଟିକେ ନବୀନ ବାବୁ ଘରେ। ତୋର ତ ଆଜିକାଲି ରାଜ୍ୟସଭା ପରେ ମୁଁ ଦେଖି ନବୀନ ବାବୁ ପାଖରେ ବସୁଛି। ଏ ଯୋଉ ରାଜ୍ୟସଭା ତାଙ୍କ ଦଳରୁ ପଳେଇଲେ, ଆମ ରୁନୁର ତାକତ ଟିକେ ବଢି ଯାଇଛି। ରୁନୁ ପୁରା ପାଖରେ ଠିଆ ହଉଛି ଏମିତି ଗାର୍ଡ ଭଳିଆ। ଭଲ କଥା, ସେଟା ମୁଖ୍ୟମନ୍ତ୍ରୀ ପାଖରେ ନବୀନ ପଟ୍ଟନାୟକ ତ ଥିଲା ବେଳେ ବସାଉନଥିଲା, ପାଣ୍ଡିଆନ ବୁଲୁଥିଲା। ଇଏ ଆମ ରୁନୁ ହକା ତାଙ୍କ ଏମଏଲଏ ଚଢିଗଲେ, ଭଲ ହେଲା। ରୁନୁ, ଏଇଠୁ ଯିବୁ ଯାଇକି 30 ତାରିଖରେ ରବି ବାବୁ ହରକା ତାଙ୍କ ବିଧାନସଭା ଡାକିଛନ୍ତି ଏଇଟା ଚର୍ଚ୍ଚା କରିବା ପାଇଁ। ମୁଁ ଯୋଉଟା ଆମ ଦେବଗଡ଼ର ବିଧାନସଭାରେ ପଚାରିଲି ଯେ ବଢୁ ନା କମୁ, ମହିଳା ହଉ ନା ହଉ ନାହିଁ, ଦେବଗଡ଼ ଯୁଡ଼େ ହବ ନା ଗୋଟେ ରହିବ, ଏଇ କଥାଟା ଯାଇକି ଯେତେବେଳେ ଆମ ଦେବଗଡ଼ ବିଧାନସଭା କହିଲା ବୋଲି ନବୀନ ବାବୁଙ୍କୁ ବୁଝେଇବୁ। କାରଣ ମୁଁ ଦିଲ୍ଲୀରେ ଦେଖିଲି ନବୀନ କହିଲେ ନା ବଢୁନାହିଁ, ମୋଦି ଭୁଲ କରୁଛି। ଏ ନବୀନ ବାବୁ ଦିଲ୍ଲୀ ଯାଇକି ମାଇକରେ କହିକି ଯାଇଛନ୍ତି କଂଗ୍ରେସ ବାଲାଙ୍କ ସାଙ୍ଗେ ମିଶିକି ଯେ ସିଟ୍ ନ ବଢୁ, ମହିଳା ନ ହଉ, ଏଇଟା ଉଚିତ କଥା ନାହିଁ। ଭାରତ ବର୍ଷର ଅଧା ନାଗରିକ ମହିଳା। ନରେନ୍ଦ୍ର ମୋଦି ପଣ କରିଛନ୍ତି, ପ୍ରଧାନୀ ପାଖରେ ପ୍ରତିଜ୍ଞା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରତିଜ୍ଞା କରିଛନ୍ତି, ମହିଳା ସିଟ୍ ବଢେଇବୁ, ବଢେଇବୁ, ବଢେଇବୁ। ଦଳ ମତ ନିର୍ବିଶେଷର ବିଷୟ। ପ୍ରଜାତନ୍ତ୍ରରେ ଗୋଟିଏ ଦଳ ଲୋକମାନେ ଜିତନ୍ତି ନାହିଁ। 30 ତାରିଖରେ ଓଡ଼ିଶା ବିଧାନସଭାରେ ବିତର୍କ ହବ, ଦେଶ ତମାମ ବିତର୍କ ହବ, ମହିଳାମାନଙ୍କୁ ଅଧିକାର ଦିଆଯିବ ନା ନାହିଁ। ଯୋଉମାନେ 40 ବର୍ଷ ଧରିକି ମହିଳାମାନଙ୍କୁ ଅଧିକାର ଦେବାରେ ବଞ୍ଚିତ ହେଲେ, ଏବେ ସେମାନେ କହୁଛନ୍ତି ଦିଅ ତ ଦିଅ, କମ ସିଟରେ ଦେଇଦିଅ। ମାନେ ହବନି କାହିଁ? କିଏ କାହାକୁ ଛାଡ଼ିବ କି? ଏଟା ହବ ନାହିଁ, ତେଣୁ ନ ମିଳୁ। ଆମେ ଚାହୁଁଛୁ ହଉ। ଏଇଥିରେ ଦେବଗଡ଼ର ସମର୍ଥନ ଅଛି ତ? ନାଇଁ ନା, ଭଲ କି କହୁନୁ ଦେବଗଡ଼ିଆ, ଅଛି ନା ନାହିଁ? ଏଇଭଳିଆ କୁହ ଯେ ଆମର ଭୁବନେଶ୍ୱର ଦେଇକି ଦିଲ୍ଲୀ ଯାକେ ପହଞ୍ଚି ଯାଉ। ସମର୍ଥନ ଅଛି? ମହିଳା ସଂରକ୍ଷଣ ହଉ, ନରେନ୍ଦ୍ର ମୋଦି ଠିକ କଲେ। ଭାରତ ମାତା କି!